ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କରଙ୍କ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ କାଲିମେଳା ବ୍ଲକରେ ବନ୍ଦ ଡାକରା ଦିଆଯାଇଛି। ଏନେଇ କାଲିମେଳା ବ୍ଲକ ସଦର ମହକୁମାର ଦୋକାନ ବଜାର ଏବଂ ଅଖଚକ ସବୁ ବନ୍ଦ କରାଯାଇଛି। ଗତକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ପର୍ଯ୍ୟନ୍ତ। ପୂର୍ବରୁ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କରଙ୍କୁ ଅନ୍ୟତ୍ର ବଦଳି ଦାବି ନେଇ 23ଟି ଗ୍ରାମ ପଞ୍ଚାୟତ ପ୍ରତିନିଧିମାନେ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଦେଇଥିଲେ ଓ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗ ପାଇ ଜିଲ୍ଲାପାଳ 15 ଦିନର ସମୟ ନେଇଥିଲେ, କିନ୍ତୁ କୌଣସି ପଦକ୍ଷେପ ଶ୍ରୀ କରଙ୍କ ବିରୁଦ୍ଧରେ ନେଇନଥିଲେ। ଦୀର୍ଘ ଏକ ବର୍ଷ କାଳ ପରେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କର କାଲିମେଳା ପଞ୍ଚାୟତ ସମିତି ସଭାକକ୍ଷରେ ଗତ ଏପ୍ରିଲ ମାସ 23 ତାରିଖରେ ଏକ ସମିତି ବୈଠକ ଡକାଇଥିଲେ, ଯେଉଁ ବୈଠକରେ କାଲିମେଳା ବ୍ଲକର ବ୍ଲକ ଅଧ୍ୟକ୍ଷଙ୍କ ସମେତ କାଲିମେଳା ବ୍ଲକ ଅଧୀନ 23 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଆସି ସଭାଗୃହରେ ଉପସ୍ଥିତ ହୋଇଥିଲେ। କିନ୍ତୁ ସମିତି ବୈଠକ ଆରମ୍ଭ କରିବାକୁ ଯେତେବେଳେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯାଉଥିଲେ, ସେହି ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୈଠକ ଆରମ୍ଭ କରିବା ପାଇଁ ଆଲୋଚନା କରିବା ମାତ୍ରକେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପରେ ତାଙ୍କ ମନମୁଖୀ କାର୍ଯ୍ୟକଳାପ ନେଇ ପାଟିତୁଣ୍ଡ କରିବା ସହିତ ଦୀର୍ଘ ଏକ ବର୍ଷ କାଳ ଭିତରେ କାହିଁକି ବୈଠକ କରିନାହାନ୍ତି ବୋଲି ପଚାରିବା ସହିତ ବୈଠକ ବର୍ଜନ କରି ସଭାଗୃହରୁ ପଦାକୁ ବାହାରି ପଳାଇ ଆସିଥିଲେ ଏବଂ ପ୍ରତି 2 ମାସରେ ଜେଇ ମାନଙ୍କୁ ବଦଳି ମନଇଚ୍ଛା କରିବା ଏବଂ କୌଣସି ଉନ୍ନତିମୂଳକ କାମଗୁଡ଼ିକୁ ଠିକ୍ରେ ନ କରାଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ ଏବଂ ଜନପ୍ରତିନିଧିମାନଙ୍କୁ କିଛି ନ ଜଣାଇ ମନଇଚ୍ଛା କାମ ନିଜ ମନ ମର୍ଜିରେ କରୁଥିବା ଅଭିଯୋଗ ଆଣିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କରଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଥିଲେ। ଯଦି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବଦଳି ନ ହୁଏ, ତାହେଲେ କାଲିମେଳା ବ୍ଲକରେ ଆଗାମୀ ମେ ମାସ 9 ତାରିଖରେ କାଲିମେଳା ସଦରର ସମସ୍ତ ଦୋକାନ ବଜାର 12 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯିବା ସହିତ କାଲିମେଳା ପଞ୍ଚାୟତ ସମିତି କାର୍ଯ୍ୟାଳୟ ତାଲା ପକାଇବେ ବୋଲି ସମିତି ବୈଠକ ବର୍ଜନ କରିବା ଦିନ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ ଏବଂ ବନ୍ଦ ଡାକରା 9 ତାରିଖ ଦିନ ଦେବା ସହିତ କାଲିମେଳା ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଥିବାର ଦେଖିବାକୁ ମିଳିଥିଲା।
ବି ହେଇଥିଲା ଆନ୍ଦୋଳନ ବିଡ଼ିଓ ବିରୁଦ୍ଧରେ।
ଦୀର୍ଘ ବର୍ଷେ ହେଇଗଲାଣି ଆମର ଜନପ୍ରତିନିଧିମାନେ ବିଡ଼ିଓଙ୍କର ବିରୋଧରେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି।
ବାବା, ଟେଣ୍ଟ ଉପରେ ସେଠି ପକେଇ ଦିଅ ଦିଟା, ଯୋଉ ମାରିଲ ଉପରେ ଟେଣ୍ଟ ପକେଇ ଦିଅ।
ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ, ପରେ ଲିଖିତ ଆକାରରେ ସମସ୍ତ ସରକାର ସମସ୍ତ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଜନପ୍ରତିନିଧିମାନଙ୍କ ଜରିଆରେ ଦିଆଯାଇଥିଲା, କିନ୍ତୁ ତାର ସତ୍ତ୍ୱେ ମଧ୍ୟ କୌଣସି ପ୍ରତିଫଳନ ହେଲା ନାହିଁ। ବିଡ଼ିଓ ନିଜେ ପ୍ରତ୍ୟେକ ଉନ୍ନୟନମୂଳକ କାମ ବିନା ଚେୟାରମ୍ୟାନଙ୍କର ଅଧ୍ୟକ୍ଷତାରେ କି ଆମର ସମିତି ସଭ୍ୟ ସରପଞ୍ଚମାନଙ୍କୁ ମଧ୍ୟ ନ ଜଣେଇକିରି ସେ ନିଜେ ତାଙ୍କର ଇଚ୍ଛା ଅନୁସାରେ ସେ ପ୍ରକଳ୍ପ ରଖୁଛନ୍ତି ଏବଂ ତାଙ୍କର ଇଚ୍ଛା ଅନୁସାରେ ସେ ମନମୁଖୀ କାମ କରି ଚାଲିଥିବା ସତ୍ତ୍ୱେ ମଧ୍ୟ, ଏମାନେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ସେ ମନମୁଖୀ କାର୍ଯ୍ୟ କରି ଚାଲି ଆସୁଥିବାରୁ ଆଜି ଆମର ସରପଞ୍ଚ ସଂଘ ଏବଂ ସମିତି ସଭ୍ୟର ସଂଘ, ପୁରା ଏଣ୍ଟାୟାର ମାଲକାନଗିରି ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନେ ଆଜି ଏହି ଧାରଣାରେ ବସିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେ ଦୀର୍ଘ ଦିନ ଧରିକିରି ଆମର ଏଇଠି କମ୍ପ୍ଲେନ୍, ଆମ ପାଖକୁ ଅଭିଯୋଗ ମଧ୍ୟ ଆସିଛି, ଆମର ମା ଭଉଣୀମାନଙ୍କୁ ନେଇକି ସେ ବିଭିନ୍ନ ଅଭଦ୍ର ବ୍ୟବହାର ମଧ୍ୟ କରି ଆସୁଛନ୍ତି ଏବଂ ଆମର ସାଥୀ ସେଣ୍ଟର ଯେଉଁଟାକି ଶିକ୍ଷା ଉନ୍ନତି ପାଇଁ ବୋଲି ସେଇଠି ଯେଉଁ ଚାଲିଥିଲା, ବିଡ଼ିଓଙ୍କୁ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଲା କି ବଦଳି କରା ନଗଲା, ତାହେଲେ ଆମେ ସବୁଦିନ ପାଇଁ ରାସ୍ତା ରୋକ କରିକିରି ଆମେ ବସିବୁ। ମାନେ ବ୍ଲକ ଅଫିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ଲକ କରିକି ସରକାରୀ କାର୍ଯ୍ୟକ୍ରମ କରିବାକୁ ଦେବୁ ନାହିଁ। ଏ ନିଷ୍ପତ୍ତି ଆମର ସରପଞ୍ଚ ସଂଘ ଆଉ ସମିତି ସଭ୍ୟ ସଂଘ ନିଷ୍ପତ୍ତି ନେଇଥିଲେ। ତାଙ୍କର ସମର୍ଥନରେ ଆମର ଦଳର।
ମାଲକାନଗିରି ଜିଲ୍ଲାରେ ପ୍ରଶାସନିକ ଅରାଜକତାର ଏକ ନଗ୍ନ ଚିତ୍ର ଆମକୁ ଦେଖିବାକୁ ମିଳିଛି କାଲିମେଳା ବ୍ଲକରେ, ଯେଉଁଠିକି ଜଣେ ଓଏସ୍ ଅଫିସର ପ୍ରଦୀପ କୁମାର କର, ଯିଏକି ବିଡ଼ିଓ ଦାୟିତ୍ୱରେ ଅଛନ୍ତି, ସେ ଏକଛତ୍ରବାଦ ଶାସନର ଉଦାହରଣ ସୃଷ୍ଟି କରିଛନ୍ତି। ସେ 10 ମାସ ହେଲା ସମ୍ମାନୀୟ ଚେୟାରମ୍ୟାନଙ୍କର ଅନୁରୋଧ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସମିତି ମିଟିଂ ଡକାଯାଇ ପାରିଲା ନାହିଁ। ସମସ୍ତ ଅର୍ଥକୁ ନିଜେ ବସି ଲୁଟ୍ କରୁଛନ୍ତି। ନାରୀ ନିର୍ଯାତନା ପ୍ରଥମ ଥର କରି ଏଇ ବ୍ଲକରେ ସରପଞ୍ଚ, ମହିଳା ସରପଞ୍ଚ, ମହିଳା ସମିତି ସଭ୍ୟ, ଏଠାକାରେ ଚାକିରି କରୁଥିବା ସରକାରୀ କର୍ମଚାରୀଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଏଠାରେ ଥିବା ସାଥୀ ସେଣ୍ଟର, ଯେଉଁଟାକି ଉଚ୍ଚ ଶିକ୍ଷା ପାଇଁ ଉଦ୍ଦିଷ୍ଟ, ସେଠି ସେ ସେକ୍ସ ର୍ୟାକେଟ୍ ଭଳିଆ ଗୋଟେ ର୍ୟାକେଟ୍ ଚଲେଇଛନ୍ତି ଏବଂ ୟାକୁ କିଛି ପ୍ରଶାସନିକ ଅଧିକାରୀ ଉତ୍ସାହିତ କରୁଛନ୍ତି, ଯାହାର ପ୍ରତିବାଦରେ ତାଙ୍କ ଗିରଫ ଦାବିରେ, ତାଙ୍କୁ ବରଖାସ୍ତ ଦାବିରେ ଆଜି ସମସ୍ତ ରାଜନୈତିକ ଦଳ, ସମସ୍ତ ଜନପ୍ରତିନିଧି, ଏଠାକାର ଯୁବ ସମାଜ ଆଜି ଆନ୍ଦୋଳନରେ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ ନାହିଁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ତାଙ୍କ ନିର୍ଯାତନାର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ମିଳିବ ନାହିଁ, ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବାକୁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଜି ପଞ୍ଚାୟତ ସମିତି ବା ବ୍ଲକ ଅଫିସକୁ ସମ୍ପୂର୍ଣ୍ଣ ରୂପେ ତାଲା ପକାଇ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କାଲିମେଳା ରାସ୍ତାଘାଟ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି ଏବଂ ଆମ ପ୍ରତିବାଦରେ ବ୍ଲକ ସମ୍ମୁଖରେ ବସିଛୁ।
କେତେ ଦିନ ବ୍ଲକ ତାଲା ପଡ଼ିବ?
ଆଜି ଆମେ 24 ଘଣ୍ଟିଆ ଆନ୍ଦୋଳନର ଡାକରା ଦେଇଛୁ। ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଯଦି ସରକାର ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି, ସମସ୍ତ ରାଜନୈତିକ ଦଳ ଏକତ୍ରିତ ହେଇକି ନିଷ୍ପତ୍ତି।
କାଲିମେଳା ବିଡ଼ିଓଙ୍କ ବିରୁଦ୍ଧରେ ବ୍ଲକ ସାମ୍ନାରେ ବିଭିନ୍ନ ଜନପ୍ରତିନିଧି, ସମାଜସେବକ, ବିଭିନ୍ନ ଦଳର ସମସ୍ତେ ଆଜି ଏଠି ଧାରଣାରେ ବସିଛନ୍ତି ଯେ ବିଡ଼ିଓଙ୍କର ଯେଉଁ ମନମୁଖୀ ଶାସନ ଏବଂ ସ୍ୱତନ୍ତ୍ର ଭାବେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତାଙ୍କୁ ନେଇ ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇ କାମ କରିବା ଏବଂ ଅନ୍ୟାନ୍ୟ ଯେଉଁ ଲୋକପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏମାନଙ୍କର କଥାକୁ ଭ୍ରୂକ୍ଷେପ କରିବା ଯୋଗୁଁ, ଆଜି ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରିବା ଯୋଗୁଁ ଆଜି ଏହି ଧାରଣାରେ ବସିଛୁ। ଏବଂ ତାଙ୍କର ଯେଉଁ କିଛି ଯାହା ବ୍ଲକର ଯେଉଁ ଉନ୍ନୟନ କାମକୁ ମଧ୍ୟ ନିଜର ମନେକରି ବ୍ୟକ୍ତି ବିଶେଷ ଲୋକଙ୍କୁ ନେଇକି ଯେଉଁ କାମ କରିବା ଏବଂ ତାଙ୍କର ପ୍ରାଧାନ୍ୟ ଦେବା, ଇଏ ଏକ ସରକାରଙ୍କର ଚାପ ହୋଇପାରେ କି ଏଠି ଯେଉଁ ଲୋକପ୍ରତିନିଧି ଅଛନ୍ତି, MP ML ମାନଙ୍କର ପ୍ରଭାବରେ ବା ଚାପରେ ହଉ, ଏଭଳି କିଛି ଯେଉଁ ନୀତି ଅନୈତିକ କାମ କରୁଥିବା ଯୋଗୁଁ ଆଜି ଆମେ ଧାରଣାରେ ବସିଛୁ। ଇଏ ଧାରଣା ଜନସାଧାରଣଙ୍କର। ଲୋକପ୍ରତିନିଧିଙ୍କୁ ଯେବେ ପର୍ଯ୍ୟନ୍ତ ସମ୍ମାନ ଦେଇ ଜାଣିନାହାନ୍ତି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ସେ ଜନସାଧାରଣ ତାର ପ୍ରତିବାଦରେ ଆଗକୁ ଲଢ଼େଇ କରିବେ ଏବଂ ତୁରନ୍ତ ଏହାର ପ୍ରତିବାଦକୁ ବିଚାର କରି ବିଡ଼ିଓକୁ ଟ୍ରାନ୍ସଫର କରିବାର ସରକାର ନିଆଯାଉ ଏବଂ ତୁରନ୍ତ ଯଦି ପରବର୍ତ୍ତୀ ସମୟରେ ଅନେକ ପ୍ରକାର ପଦକ୍ଷେପ ନିଆଯିବ।
ଦେଖନ୍ତୁ, ଯେଉଁ କାଲିମେଳା ବିଡ଼ିଓ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି କାଲିମେଳା ବ୍ଲକରେ, ନାରୀ ନିର୍ଯାତନାଠୁ ଆରମ୍ଭ କରି ଓ ଯେଉଁ ନିର୍ବାଚିତ ଯେଉଁ ସଭ୍ୟ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କର କଥା କାନକୁ ନ ନେବା, ଚେୟାରମ୍ୟାନ୍ କଥା କାନକୁ ନ ନେବା ଆଉ ମନ ଇଚ୍ଛା କାମ କରିବା, ୟାକୁ ଆମେ ବିରୋଧ କରି ଆଜିକି ପ୍ରାୟ ଗୋଟେ ମାସ ହେଲା ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ସାରିଲୁଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କିମ୍ବା ଜିଲ୍ଲାପାଳ ଆକୁ କାନକୁ ନେଉନାହାନ୍ତି। ଏଇଟା ବହୁତ ଦୁଃଖର କଥା। ତେଣୁ ଆମର ସର୍ବଦଳୀୟ ଗୋଟେ ବୈଠକ ବସିଥିଲା କିଛି ଦିନ ତଳେ। ସମସ୍ତେ ଆମେ ଠିକ୍ କଲୁ ଯେ ଏଇ ଯେଉଁ କାଲିମେଳା ବିଡ଼ିଓଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବୁ। ଆଜି ଆମେ ଦେଖିଲା ବେଳକୁ ଏଇ ଆମର ଯେଉଁ ବିଡ଼ିଓଙ୍କର ଦେଖା ଦର୍ଶନ ନାହିଁ। ବୋଧେ ସେ ଡରିଗଲେଣି ଯେ ଭାବୁଛନ୍ତି କାଲି ରାତିରୁ ସେ ଫେରାର ହେଇଯାଇଛନ୍ତି, ଯାହା ଶୁଣିବାକୁ ଆମେ ପାଉଛୁ। ନିଶ୍ଚୟ ଯଦି ସେ ଭୁଲ ନ କରିଥାନ୍ତେ, କାହିଁକି ସେ ଫେରାର ହେଇଯାଇଥାନ୍ତେ? ଏଇସବୁ ଆଖି ଆଗରେ ରଖି ଆମେ ଆଜି ତାଙ୍କର ବ୍ଲକ ଆଗରେ ବସିଛୁ। ଆଗାମୀ ଦିନରେ ଯଦି ତାଙ୍କୁ ଏଠୁ ଟ୍ରାନ୍ସଫର ନ କରାଯାଏ କିମ୍ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ରାସ୍ତାରେ ବସିଛୁ, ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆପଣ ଦେଖୁଛନ୍ତି, ଆମ ପାଖରେ ପ୍ରଦୀପ ମାଝୀ ଅଛନ୍ତି, ଅନ୍ୟାନ୍ୟ ଦଳର ଲୋକ ସମସ୍ତେ ମଧ୍ୟ ଅଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଏଥିରେ ଜୟଲାଭ କରିବୁ ଆଉ ବିଡ଼ିଓକୁ ଟ୍ରାନ୍ସଫର କରିବୁ ଆଉ ଦୃଷ୍ଟାନ୍ତମୂଳକ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।